ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୋଟେ ଭିଡ଼ିଓ ଆମର ଚ୍ୟାନେଲରେ ଅପଲୋଡ଼ ହେଇଥିଲା, ଆଉ ସେ ଚ୍ୟାନେଲରେ ଆମେ ଯେନ୍ଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆପଣମାନକେ ଇନଫର୍ମେସନ୍ ଦେଇଥିଲୁ। ତ ଆପଣମାନେ କେତେଟା ଭାଇମାନେ କମେଣ୍ଟ କରିଛନ୍ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସତେ କାଣା 26 ତାରିଖ ନେ ମିଲବା କେ ବୋଲିକରି କହୁଛନ୍, ଆଉ ସେଟା ଫେକ୍ ଭିଡ଼ିଓ ବୋଲିକରି କହୁଛନ୍। ହେଲେ ଆମେ ଯେନ୍ଟା ବି ନ୍ୟୁଜ୍ ନେ ଆସିଥିଲା ବେଲେ ସେଟାକେ ଆମେ ଆପଣମାନଙ୍କର ସାମ୍ନାନେ ଲାଇଭ୍ ପେପରକେ, ଯେନ୍ଟାକି ଗଭର୍ଣ୍ଣମେଣ୍ଟର ଯେନ୍ ଅଫିସିଆଲ ପେପର ଥିଲା ବେଲେ ସେ ପେପର ନେ ଯାହା ବି ଆସିଥିଲା ବେଲେ ତାହା ଆମେ ଭେରିଫାଇ କରି କରି ଭିଡ଼ିଓଟା ଛାଣିଥିଲୁ। ହେଲେ ଆପଣମାନେ ଯଦି ସାର୍ ଡାଉଟ୍ ଅଛନ୍, ଏବେ ବି ଜାନୁଆରୀ 26 ତାରିଖ ଦିନେ ୱାର୍କ ଅର୍ଡ଼ର ମିଲବା କି ନାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରଟା ବେଲେ ଆଉ ଗୋଟେ ଥର ଆପଣମାନକେ ଆମେ ସଠିକ୍ ଭାବରେ ବୁଝେଇ ଦଉଛୁ। ଆପଣମାନେ ଅଧା ଅଧୁରା ଭିଡ଼ିଓ ଦେଖିକରି ବୁଝି ନି ପାରିଲେ ଫିର୍ ଆଉ ପରେ କମେଣ୍ଟ କରବେ। ତ ସେଥିଲାଗି ଦେଖ, ଯେନ୍ ଭାଇମାନେ ବି ଚ୍ୟାନେଲକେ ଦେଖୁଛନ୍ ବେଲେ ନିହାତି ଭାବରେ ଭିଡ଼ିଓଟାକେ ଫୁଲ୍ ତକ୍ ଦେଖ। ଫୁଲ୍ ତକ୍ ଦେଖି ସାରିଲା ପରେ ଆପଣମାନେ କମେଣ୍ଟ କରବେ ଯେ ଆମେ କହେଲା ହି ପାସ୍ ନାଇଁ ଯେନ୍ଟାକି ଜାନୁଆରୀ 26 ତାରିଖ ନେ ସତେ କାଣା ୱାର୍କ ଅର୍ଡ଼ର ମିଲବା କି ନି, ଆସନ୍ ଜାନମା। ଆଉ ସରକାର ଏବେ କିନ୍ ଲେଟେଷ୍ଟ ଅପଡେଟଟା ଆନିছে, ଆସନ୍ ସେଟା ବି ଆମେ କହିଦଉଛୁ, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଲେଟେଷ୍ଟ ଅପଡେଟ୍। ଯେନ୍ ଖବର ବି ପାଉଛନ୍ ବେଲେ ଜେନୁଆଲି ଖବର ପାଉଛନ୍, ଆଉ ସଠିକ୍ ଭେରିଫାଇ ହେଇ ସାରିଲା ପରେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଅପଲୋଡ଼ କରସୁଁ। ତ ଆପଣମାନକେ ଆମେ ଯେନ୍ଟା ବି କହୁଛୁଁ ବେଲେ ଆପଣମାନେ ନିହାତି ଭାବରେ ଆମର ଯେନ୍ଟା ବି ଗଭର୍ଣ୍ଣମେଣ୍ଟର ଯେନ୍ଟା ବି ଯେନ୍ ସଠିକ୍ ଇନଫର୍ମେସନ୍ ଆସି ବେଲେ ଆମେ ଅପଲୋଡ଼ କରସୁଁ, ଆଉ ଗଭର୍ଣ୍ଣମେଣ୍ଟଟା ଭେରିଫାଇ କରି ସାରିଲା ପରେ ଆମେ ଯେନ୍ ଖବରଟା ପାଇସୁଁ ବେଲେ ସେଟାକେ ଆମେ ଭିଡ଼ିଓ ମାଧ୍ୟମରେ ଆପଣମାନକେ ଅପଲୋଡ଼ କରସୁଁ। ଆରୁ ସେଟା ଆପଣମାନଙ୍କର ଯେନ୍ଟାକି ଇନଫର୍ମେସନ୍ ଦେବାଟା ହେଲା ଆମର ଦାୟିତ୍ୱ ହେଲା। ତ ଆମର ସବସ୍କ୍ରାଇବର ଭାଇମାନେ ଯେତେ ବି ଅଛନ୍ ବେଲେ ସେମାନେ ଆମର ଚ୍ୟାନେଲକେ ଭରସା କରି କରି ଏକା ସବସ୍କ୍ରାଇବ୍ କରିଛନ୍ ବେଲେ ଆମେ ଠକା ଭଣା ଇନ ଇନଫର୍ମେସନ୍ କେତେବେଲେ ବି ଅପଲୋଡ଼ ନେଇ କରୁ। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯାହା ବି ଗଭର୍ଣ୍ଣମେଣ୍ଟର ଇନଫର ଅନୁସାରେ ଏକା ଆମେ ଭିଡ଼ିଓଟା ଅପଲୋଡ଼ କରସୁଁ, ଆଉ ସେଇଟା ଭେରିଫାଇ ଏକୁରେଟ୍ ହେଲା ପରେ ଭିଡ଼ିଓଟା ଅପଲୋଡ଼ କରାହେସି। ଆଗ ଦେଖ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରଟା ସରକାର ଗଲା ନଭେମ୍ବର ମାସନୁ କହୁଛି ଯେ ଏତ୍କି ତାରିଖ ଆସବା, ସେତ୍କି ତାରିଖ ଆସବା ବୋଲିକରି। ସେଇ ପାସନେ ଆମେ ବି ଭିଡ଼ିଓ ବନଉଛୁ। ଗଭର୍ଣ୍ଣମେଣ୍ଟଟା ଯେତେବେଲେ କହିଦଉଛେ ନଭେମ୍ବର ମାସ 20 ତାରିଖ ଆସବା ସମ୍ଭାବନା ଅଛେ, ଆସବା ବୋଲିକରି କହୁଛେ, ଡିସେମ୍ବର ମାସେ ଆସବା ବୋଲିକରି, ସେଇ ପାସନେ ଆମେ ବି ଦେଖ ଭାଇ ଭିଡ଼ିଓ ସେଇ ପାସନେ ଡିସେମ୍ବର ମାସେ ଆସବା ବୋଲିକରି କହୁଛୁ। ଆଉ ଦେଖ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ଯେନ୍ଟା ସରକାର କହିছে ଜାନୁଆରୀ ମାସର କେତେ ତାରିଖ, 26 ତାରିଖ, ଜାନୁଆରୀ ମାସର 26 ତାରିଖ ଆସବା ବୋଲି କହିଛି। ତ ସେଇ ପାସନେ ଆମେ ବି ଜାନୁଆରୀ ମାସ 26 ତାରିଖ ନେ ଆସବା ବୋଲି କହୁଛୁ। ଗଭର୍ଣ୍ଣମେଣ୍ଟ ଯଦି ଚେକ୍ କରି ଆଉ ଡେଟ୍ଟା ଚେଞ୍ଜ କରିଦେବା, ଏବେ କହିବା ଫେବୃଆରୀ ମାସ ବେଲେ ଆମେ ହେଲେ କାଁ କରମୁ ଭାଇ? ସେଇ ପାସନେ ଆମେ ବି ଭିଡ଼ିଓ ବନଉଛୁ। ତ ଆପଣମାନେ ସେଟାକେ ବୁଝିଲେ ହେବା। ଗଭର୍ଣ୍ଣମେଣ୍ଟ ଯେତେବେଲେ ବି ଅପଡେଟ୍ଟା ଦେଇଛି ଜାନୁଆରୀ ମାସ ବୋଲିକରି, ସେଇ ପାସନେ ଆମେ ବି ଜାନୁଆରୀ ମାସର ଆପଣମାନକେ ଡେଟ୍ଟା ଦଉଛୁ। ଗଭର୍ଣ୍ଣମେଣ୍ଟ ଆଲାଉନ୍ସ କରି ସାରିଲା ପରେ ତ ଆମେ ଆଲାଉନ୍ସ କରୁଛୁ ନା। ତ ସେଥିଲାଗି ଭିଡ଼ିଓଟାକେ ଆପଣମାନେ ପୁରା କ୍ଲିୟର ଦେଖି ସାରିଲା ପରେ ବି ଯେନ୍ଟା ବି କମେଣ୍ଟ କରିବେ। ଆଉ ଦେଖ, ଏବେ ଯେନ୍ଟାକି ଲେଟେଷ୍ଟ ଅପଡେଟ୍ ଆସିଛି, 10 ଲକ୍ଷ ଲୋକକେ ଯେନ୍ଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରଟା ମିଲବା। ଆଉ ଗଭର୍ଣ୍ଣମେଣ୍ଟ ଭେରିଫାଇ କରିছে, ଯେନ୍ମାନଙ୍କର ଦୁଇ ଚକିଆ ଗାଡ଼ି, ବୁଲେଟ୍ ଗାଡ଼ି କିମ୍ବା ବାଇକ୍ ଗାଡ଼ି ବି ଥିଲେ ଆପଣମାନକେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନେଇ ମିଲେ। ଆପଣମାନେ ବି ଭାବବେ ଯେ ଆମର ନେ ଗାଡ଼ି ଅଛି କି ନି, ସରକାର କେନ୍ତା କରି ଜାନବା? ସରକାର ନିହାତି ଭାବରେ ଜାନୁଛେ, ଆଉ କେନ୍ ମାଧ୍ୟମରେ ଜାନୁଛେ ସେଟା ବି ଆପଣମାନେ ଜାଣିଥିବେ। ଏବେ ତ ସବକର୍ ନାଁନେ ଦେଖ ଆଧାର କାର୍ଡ଼ ଅଛି, ଆଉ ଆଧାର କାର୍ଡ଼ ନେ ଯେତେବେଲେ ବି ଆପଣମାନଙ୍କର ଯେନ୍ କୌଣସି ଯେନ୍ଟେ ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଦେଖ, ସେନ ଆଧାର ନମ୍ବର ଗଭର୍ଣ୍ଣମେଣ୍ଟ ପାଖେ ପହଞ୍ଚିଲା ପରେ ସେ ସବୁ ଡିଟେଲଟା ମାରିଦେଲା ପରେ ଦେଖ, ସେନ ସବୁ କିଛି ସେ ଜାଣି ପକଉଛେ। ତ ଆପଣମାନେ ନେଇ ଭାବବେ ଯେ ଆମର ପାଖେ କେନ୍ଟା ଅଛି ଆଉ କେନ୍ଟା ନି, ସରକାର କେନ୍ତା କରି ଜାନୁଛେ ବୋଲିକରି। ତ ସେ ନିହାତି ଭାବରେ ଆଧାର କାର୍ଡ଼ ମାଧ୍ୟମରେ ସବୁ ସେନ ଗଭର୍ଣ୍ଣମେଣ୍ଟ ଭେରିଫାଏ କରିଦଉଛେ। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯାହା ବି ଗଭର୍ଣ୍ଣମେଣ୍ଟ ଏବେ ଅପଡେଟ୍ କରିଛି ବୋଲେ ସେହି ପାସନେ ଆମେ କହୁଛୁ ଯେ ଦୁଇ ଚକିଆ ଥିଲେ ବି ଆବାସ ଯୋଜନାର ଘରଟା ନେଇ ପାଇପାରନ୍ ବୋଲି କହୁଛେ। ଆଉ ଆପଣମାନଙ୍କର 15,000 ଟଙ୍କା ଯେନ୍ଟାକି ମାସକେ ଆପଣମାନେ କମଉଥିଲେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନେଇ ମିଲେ। ଆଉ ଦେଖ, ଯେନ୍ଟାକି ଏବେ ଧାନ ମଣ୍ଡିରେ ଧାନ ମାନେ ଦଉଛନ୍ ବେଲେ ସେନ ବି ଆପଣମାନଙ୍କର କଟିଯିବା। ତ ଆମେ ଏଇଟା ଦେଖ, ଗଭର୍ଣ୍ଣମେଣ୍ଟ ଯାହା ବି ଭେରିଫାଇ କରିଛେ ବେଲେ ସେଇ ପାସନେ କହୁଛେ। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆପଣମାନେ ବି ଅପଡେଟ୍ ଜାନିଥାଉନ୍ ଯେ ଆପଣମାନକେ କେନ୍ କେନ୍ କାମ କଲେ ଟଙ୍କା ମିଲବା ଆଉ କେନ୍ କେନ୍ କାମ କଲେ ଘରଟା ନେଇ ମିଲେ। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଖ, ଆପଣମାନଙ୍କର ଦୁଇ ଚକିଆ ଥିଲେ ବି ନେଇ ମିଲେ କହୁଛନ୍। ଆଉ ଏବେ 15,000 ଯେନ୍ମାନେ ବି ପରିବାରନେ ଯଦି ସେ ଆପଣମାନଙ୍କର ଇନକମ୍ ହଉଛି ବୋଲେ ମାସକେ ସେମାନକେ ନି ମିଲେ ମାସକେ ବଲନୁ। ତ ଗରିବ ଦୁଃଖୀ ଲୋକ ଦେଖ, 15,000 କେନ କମେଇ ପାରବ? ତ ସେମାନକେ ଏକା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରଟା ଦିଆଯିବା। ତ ଯାହା ବି ଅପଡେଟ୍ ଆସି ଦେଖ, ଆମେ ଭେରିଫାଇ କଲା ପରେ ଭିଡ଼ିଓଟା ଅପଲୋଡ଼ କରାଯାଏସି। ତ ସେଥିଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଥିବେ, ଆଉ ସବସ୍କ୍ରାଇବ୍ କରି କରି ଦେଖିବେ। ଯଦି ଆମେ ଏକୁରେଟ୍ ଇନଫର୍ମେସନ୍ ନେଇ ଦଉଛୁ ବୋଇଲେ ଆମର ଚ୍ୟାନେଲକେ ଅନସବସ୍କ୍ରାଇବ୍ କରିଦେବେ। ଆମେ ହେତେ ବି ଆପଣମାନକେ ଗ୍ୟାରେଣ୍ଟି ଦେଇକରି କହୁଛନ୍। ତ ଯାହା ବି ଗଭର୍ଣ୍ଣମେଣ୍ଟର ଲେଟେଷ୍ଟ ଅପଡେଟ୍ ଆସିବେଲେ ସେ ଅନୁସାରେ ଆମେ ବି ଭିଡ଼ିଓଟା ବନାସୁଁ ଆଉ ଆମେ ବି ପ୍ରୟାସ କରସୁଁ ଯେ ଆପଣମାନଙ୍କର ପାଖେ ସର୍ବପ୍ରଥମେ ପହଞ୍ଚୁ ବୋଲିକରି। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କି ପିଏମ୍ କିଷାନ କି ଯାହା ବି ଓଡ଼ିଶା ଗଭର୍ଣ୍ଣମେଣ୍ଟର, କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ଇନଫର୍ମେସନ୍ ଆସି ବେଲେ ଆମେ ବି ପହିଲା କରି ଅପଲୋଡ଼ କରସୁଁ ଆଉ ଆପଣମାନକେ ଭିଡ଼ିଓ ମାଧ୍ୟମରେ ଜଣାବା ଲାଗି ଚେଷ୍ଟା କରସୁଁ। ତ ଦେଖ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବେ ଜାନୁଆରୀ 26 ତାରିଖ ନେ 10 ଲକ୍ଷ ହିତାଧିକାରୀକେ ମିଲବା। ଆଉ 10 ଲକ୍ଷ ହିତାଧିକାରୀକେ ମିଲି ସାରିଲା ପରେ ଏଇଟା ପହେଲା ଫେସ୍ ହେବା। ପହେଲା ଫେସ୍, ତେନକେ ସେକେଣ୍ଡ ଆସବା, ତେନକେ ଥାର୍ଡ଼ ଆସବା, ହେନ୍ତି ଫେସ୍ ବାଇ ଫେସ୍ ଯେନ୍ଟାକି ଆବାସ ଯୋଜନାର ଘରଟା ଦିଆଯିବା। ଆପଣମାନେ ବି ଜାଣିଥିବେ ଯେ ଗଭର୍ଣ୍ଣମେଣ୍ଟଟା କେତେବେଲେ ବି ଦେଖ ଏକା ସାଙ୍ଗେ ସମସ୍ତଙ୍କୁ ନେଇ ଦେ ବୋଲିକରି କହୁଛେ। ତ ପହେଲା ଫେସ୍, ଥାର୍ଡ଼ ଫେସ୍ କରି କରି ଯେନ୍ଟାକି ଘର ମାନେ ଦେବା। ତ ପହେଲା ଫେସ୍ ନେ ଯେନ୍ମାନଙ୍କର ନାଁ ଅଛି ବେଲେ ସେମାନକେ ଘର ୱାର୍କ ଅର୍ଡ଼ରଟା ଆସବା, ଯେନ୍ଟାକି 26 ତାରିଖ ନେ ବୋଲିକରି କହୁଛନ୍। ଆଉ ସେ 26 ତାରିଖ ନେ ଦେଖ ୱାର୍କ ଅର୍ଡ଼ରଟା ଆସିଲା ପରେ ସେନ ଯେନ୍ମାନଙ୍କର ନାଁ ଥିବା ବେଲେ ସେମାନକେ ଏକା ଘରଟା ଦିଆଯିବା। ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥାଉନ୍, ଯେତେ ବି ଯାହା ବି ଗଭର୍ଣ୍ଣମେଣ୍ଟର ଲେଟେଷ୍ଟ ଅପଡେଟ୍ ଆସବା ବେଲେ ଆପଣମାନେ ନିହାତି ଭାବରେ ଜାଣିପାରବେ ଆଉ ସଠିକ୍ ଇନଫର୍ମେସନ୍ଟା ଦିଆଯିବା। ଆଉ ଯଦି ସେ ଆପଣମାନକେ ଭଲ୍ ନି ଲାଗଲା ବେଲେ ଅନସବସ୍କ୍ରାଇବ୍ କରିଦେବ, ଆମେ ହେତ୍କି ବି ଗ୍ୟାରେଣ୍ଟି ଦେଇକରି କହୁଛୁ। ଆଉ ଭଲ୍ ଲାଗୁଛି ବେଲେ ନିହାତି ଭାବରେ ସବସ୍କ୍ରାଇବ୍ ଟିକେ କରିଦେବ ଆପଣମାନଙ୍କର ଉପରେ। ଦେଖ, ଆଜିକାଲି ଦେଖ ଯେନ୍ଟାକି ସଠିକ୍ ଇନଫର୍ମେସନ୍ ଆଉ ଫାଷ୍ଟ ଅପଡେଟ୍ ମାନେ ଏନ୍ତା ହଜାର ବି ଆସছে, ହେଲେ ଯେତେବେଲେ ସାଙ୍ଗଟା ସାଙ୍ଗେ ଅପଡେଟ୍ ମାନେ କେହି ବି ଦେଇ ନି ପାରନ୍। ସେଥିଲାଗି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିବେ ଆପଣମାନେ, ଯାହା ବି ଲେଟେଷ୍ଟ ଅପଡେଟ୍ ଆସିଛି ବେଲେ ଆପଣମାନେ ପାଇପାରବେ। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କି କେନ୍ଦ୍ର ସରକାର କି ରାଜ୍ୟ ସରକାର ଯାହା ବି ଅପଡେଟ୍ ଆପଣମାନେ ଫଟାଫଟ ପାଇପାରବେ। ତ ନିହାତି ଭାବରେ ଆପଣମାନେ ଜାଣି ସାରିଛନ୍ ଆଉ ଭରସା ମନ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ଦେଖ ଯେନ୍ଟାକି ଆମର ଚ୍ୟାନେଲ୍, ଆଉ ଆପଣମାନେ ସବସ୍କ୍ରାଇବ୍ କର ଭଲ ଲାଗୁଛି ବେଲେ, ଆଉ ଭଲ ନାଇଁ ଲାଗୁଛି ବେଲେ ଅନସବସ୍କ୍ରାଇବ୍ କରବ, ଆଉ ଭିଡ଼ିଓଟାକେ ଫୁଲ୍ ଦେଖିକରି ଯାହା ବି କମେଣ୍ଟ କର। ତ ଭିଡ଼ିଓଟା ଭଲ ଲାଗିଛି ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଉ ଲାଇକ୍ କରବାଟା ନି ଭୁଲବେ। ଆଉ ଯେନ୍ମାନେ ବି ନୂଆ କରି ଆସୁଛନ୍ ବେଲେ କେନ୍ କେନ୍ ଡିଷ୍ଟ୍ରିକ୍ଟ ଆମର ଭିଡ଼ିଓଟା ଦେଖସ, କମେଣ୍ଟ ଟିକେ କରିଦେବେ। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଛି ବେଲେ ନିହାତି ଭାବରେ ଆଉ ନେକ୍ସଟ ଭିଡ଼ିଓ ନେ ଆପଣମାନେ ବି ଫୁଲ୍ ତକ୍ ଦେଖବେ ଆଉ ଭିଡ଼ିଓଟା ଭଲ ଲାଗିଛି ବେଲେ କମେଣ୍ଟ ଟିକେ କରିଦେବେ।